ବାପାଙ୍କର ଚିଠି ଆଜି ବହୁତ ଦିନ ପରେ ମିଳିଲା। ଚିଠି ନୁହେଁ ତ ଜୀବନର କଥା। ପ୍ରତ୍ୟେକ ଚିଠିର ପ୍ରଥମ ଧାଡ଼ି ଆଶୀର୍ବାଦର ଝରଣାରେ ଗାଧେଇ ଶେଷ ଧାଡ଼ିକୁ ପହଞ୍ଚିଲା ବେଳକୁ ଆଶାର ରଙ୍ଗ ମାଖି ହେଇଯାଆନ୍ତି। ନମସ୍କାର, ଶୁଣୁଛନ୍ତି ରେଡ଼ିଓ କିଙ୍ଗର ସମସ୍ତ ସୋସିଆଲ ହ୍ୟାଣ୍ଡେଲରେ ସ୍ୱାଗତ କରୁଛି ଚିଠି ମୋର ଟିକି ଚଢ଼େଇର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହି ବଜାଇ ଲା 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 ଲା, ସେଇ ଚଢ଼େଇ କହି ବଜାଇ ଏଇ ଚିଠିଟି ଯିଏ ଲେଖିଛି ସେ ତୋରି ପାଇଁ ତୋ ପାଇଁ। ଆକ୍ଚୁଆଲି ଗୀତ ଫିତ ହୁଏନି, ତାପରେ ବି ମୋତେ ଟିକେ ଥଣ୍ଡା ହେଇଯାଇଛି, ତା ସହିତ ବି ମୁଁ ଏଇ ଯେଉଁ ଦୁଃସାହସ କଲି ଆପଣମାନଙ୍କୁ ଟିକେ ଶୁଣିବା ପାଇଁ। ତେବେ ଏମିତି ଏକ ଚିଠିଟିଏ ପାଇଛି, ଅମୂଲ୍ୟ ଚିଠି, ଯେଉଁ ଚିଠିଟିକୁ ପଠେଇଛନ୍ତି ଆନମନା ଗଳ୍ପ ସଂକଳନର ଲେଖିକା ସସ୍ମିତା ସାହୁ ପୁରୀରୁ। ତେବେ ସେଇ ଚିଠିଟି ମୁଁ ଅନେକ ଦିନ ହେବ ପାଇଲିଣି, ମୋ ପାଖରେ ପହଞ୍ଚିବା ପାଖାପାଖି 2 ବର୍ଷ ହେଇଯିବ। ତାକୁ ସାଇତି ରଖିଛି ସେମିତି। ଆଜି ସେ ଚିଠିରେ କ'ଣ ଲେଖା ହେଇଛି, ଆଉ ସେ ଚିଠିଟି ହେଉଛି ବାପାଙ୍କର, ଯେଉଁ ଚିଠିଟି ଅମୂଲ୍ୟ, ଅମୂଲ୍ୟ ଚିଠି। ବାପାଙ୍କର ଚିଠି ଆଜି ବହୁତ ଦିନ ପରେ ମିଳିଲା। ଚିଠି ନୁହେଁ ତ ଜୀବନର କଥା। ପ୍ରତ୍ୟେକ ଚିଠିର ପ୍ରଥମ ଧାଡ଼ି ଆଶୀର୍ବାଦର ଝରଣାରେ ଗାଧେଇ ଶେଷ ଧାଡ଼ିକୁ ପହଞ୍ଚିଲା ବେଳକୁ ଆଶାର ରଙ୍ଗ ମାଖି ହେଇଯାଆନ୍ତି। କେତେ ଯେ କଥାକୁ ଏଇ ଫର୍ଦକିଆ ଇନଲ୍ୟାଣ୍ଡ ଲେଟର ସାଉଁଟି ରଖିଛି, ତା ସହ ସାଉଁଳି ଦେଇଛି ଅଭାବର ଦରଦି ବ୍ୟଥାକୁ। ଗୋଟିଏ ପୁରୁଣା ଫାଇଲ୍ ଖୋଜିବାକୁ ଯାଇ ଆଜି ଏ ପୁରୁଣା ଚିଠି ସବୁ ହାତକୁ ଆସିଛି। ଗୋଟିଏ ଧଳା ଜରି ଭିତରେ ଥିଲା 25 ଖଣ୍ଡ ଚିଠି। ଖଲିକୋଟ କଲେଜରେ ଗ୍ରାଜୁଏସନ୍ କଲାବେଳେ ବାପା ପଠେଇଥିବା କେତେକ ଚିଠି। 30 ବର୍ଷ ତଳେ କୋଉ ମୋବାଇଲ ଥିଲା ଯେ ମାସ ଶେଷକୁ ଅପେକ୍ଷା ଥାଏ, ଯଦି ୱାର୍ଡେନ୍ ଆଣି ଚିଠିଟିଏ ଦେଇଦେଲା ତ ସେଦିନ ଖୁସିରେ ନନ୍ଦୁ ଦୋକାନରୁ 4ଟା ବରା ଖିଆଯିବ। ପୁରୁଣା କଥାକୁ ମନେ ପକେଇ ହସ ଲାଗିଲା। 4ଟା ବରା ଖାଇବା ପାଇଁ ବି ଖୁସି ଖବରକୁ ଅପେକ୍ଷା। କେମିତି କରିବିନି ଯେ, ତାକୁ ଭଲ ଭାବରେ ଜଣାଥିଲା ଯେ ବାପା କେତେ କଷ୍ଟ କରି ତାକୁ ପାଠ ପଢ଼ାଉଛନ୍ତି। କେତେ ପ୍ରକାରର ହିସାବ କାଟିକୁଟି ମାସକର ମେସ୍ ଖର୍ଚ୍ଚ 310 ଟଙ୍କା ପଠଉଛନ୍ତି। ସେଠି ସାନ 3 ଭାଇ ସମୁଦାୟ 3ଟି ବରା ଲଗେଇ ପଖାଳ ଖାଉଛନ୍ତି। ବୋଉ ଦେହ ଖରାପ ବାହାନା କରି କୌଣସି ବାହାଘରକୁ ଯାଉନି। ହାତରେ ଥିବା ଘଣ୍ଟାକୁ ଦେଖିଲେ ମନେ ପଡୁଥିଲା ବାପାଙ୍କର ଖାଲି ହାତ, ଯେଉଁଠି କେବଳ ଘଣ୍ଟାର ଚିହ୍ନ ବାକି ଥିଲା। ସ୍ମୃତିର ଗଳିକନ୍ଦିରେ ବୁଲୁ ବୁଲୁ ନଜର ପଡ଼ିଲା ଗୋଟିଏ ନାରଙ୍ଗୀ ଲଫାପା ଉପରେ। ଏଇଟା ଥିଲା ବାପାଙ୍କର ଶେଷ ଚିଠି। ଚିଠି ନୁହେଁ ତ ଛୁଟିରେ ଚାକିରି ବିଷୟରେ ଯାହା ବାପାଙ୍କୁ କହିଥିଲି ତାର ଉତ୍ତର। 2 ଫର୍ଦ୍ଦ ସାଦା କାଗଜରେ ବାପା 2ଟି ପ୍ରସ୍ତାବ ଦେଇଥିଲେ। ଗୋଟେକରେ ମୋର ନିଶ୍ଚିତ ଭବିଷ୍ୟତ, କିନ୍ତୁ ପରିବାରର ଭବିଷ୍ୟତ ବାଜି ଲଗେଇ। ଅନ୍ୟଟିରେ ଗୁଡ଼ାଏ ଆଶା, ବିଶ୍ୱାସ ଓ ଭରସା ଭର୍ତ୍ତି ଏକ ଅନିଶ୍ଚିତ ଭବିଷ୍ୟତ। ପ୍ରଥମଟିରେ ଚାକିରି ପାଇଁ 25,000 ଓ ଅନ୍ୟଟିରେ ବାପାଙ୍କର ଛୋଟ ବ୍ୟବସାୟ। ବୋଧହୁଏ ନୀରବ ପ୍ରାର୍ଥନା, ନୀରବ ଅଶ୍ରୁର ଉତ୍ତର ମିଳେ। ମୁଁ ଆଜି 25,000 ଦରମା ଦେଇ କେତେ ପରିବାର ଆଶା ଓ ବିଶ୍ୱାସ ବଞ୍ଚେଇ ପାରୁଛି। ସେଇ ଆଶୀର୍ବାଦର ଝରଣାର ଜଳ ମୋତେ ଶକ୍ତି ଦେଉଛି। ସାମ୍ନାରେ ବାପାଙ୍କର ମୁହଁ ବେଶ ସତେଜ ଓ ତୃପ୍ତ ଲାଗୁଛି। ଲାଗୁଛି ସେଇ ସୁନେଲି ଫ୍ରେମ୍ ଭିତରେ ଥାଇ ସେ ଆଶୀର୍ବାଦ ଝରଣାକୁ ଶୁଖେଇବାକୁ ଦେବେ ନାହିଁ। ଏଇ ଚିଠି ତକ ମୁଁ ନାଲି ବାକ୍ସ ଭିତରେ ସାଇତି ରଖିବି। ନାଇଁ, ଏଇଗୁଡ଼ିକ ଚିଠି ନୁହେଁ, ଏଗୁଡ଼ିକ ଉତ୍ତରାଧିକାରରେ ବାପାଙ୍କଠାରୁ ମିଳିଥିବା ସେଇ ସମ୍ପତ୍ତି, ଯେଉଁଠି କଲମର ସ୍ୟାହିରେ ବାପା ମୋ ପାଇଁ ବୁଣିଛନ୍ତି ଅସରନ୍ତି ରତ୍ନଗର୍ଭା ବୀଜ, ଯେଉଁ ବୀଜ ଆଜି ଜୀବନର ଆଦ୍ୟ ପ୍ରାନ୍ତରେ ବି ଶକ୍ତି ଯୋଗେଇ ଦେଉଛି। ମୋ ସମ୍ପତ୍ତିକୁ ସାଇତି ରଖିବି ଯୁଗ ଯୁଗ ପାଇଁ। ଅମୂଲ୍ୟ ଚିଠି, ହଁ, ବାପାଙ୍କର ସେଇ ଅମୂଲ୍ୟ ଚିଠି। ଖୁବ୍ ସୁନ୍ଦର ଚିଠିଟିଏ ସସ୍ମିତା ସାହୁ ବାପାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ତାଙ୍କର ଗଳ୍ପ ସଂକଳନ ଆନମନାରେ, ଯାହାକୁ ଆମେ ସ୍ଥାନ ଦେଇଛନ୍ତି ଚିଠି ମୋର ଟିକି ଚଢ଼େଇର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯଦି ଆପଣମାନେ କାହାକୁ ଆପଣଙ୍କ ମନର କଥା କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ସେ ହ୍ୱାଟ୍ସଆପ୍ ମେସେଜ୍ ହଉ, କଲ୍ ହଉ କିମ୍ବା ଭେଟିଲେ ବି, ତେବେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ, ଯଦି କାହା ସହିତ ବହୁତ ଦିନ ହେବ କଥା ହେଇନାହାନ୍ତି, ତାଙ୍କ ସହ କଥା ହେବା ପାଇଁ ଆପଣଙ୍କର ମନର କଥାକୁ ଲେଖି ପଠାନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର 9776223345। ନମ୍ବରଟି ଆଉ ଥରେ କହିଦେଉଛି, 9776223345। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଆପଣଙ୍କ ମନର କଥା, ଆଉ ଚିଠି ମାଧ୍ୟମରେ ଆମେ ପହଞ୍ଚେଇବୁ ଆପଣଙ୍କ ପ୍ରିୟଜନମାନଙ୍କ ପାଖରେ। ତେବେ ଆଉ ଡେରି କାହିଁକି? ପୁଣି ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ କାର୍ଯ୍ୟକ୍ରମ କେମିତି ଲାଗୁଛି ତାର ମତାମତ ନିଶ୍ଚୟ ଦିଅନ୍ତୁ। ପୁଣି ଆଉ ଏକ ନୂଆ ଚିଠି ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ତେବେ ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ, ଅନ୍ୟମାନଙ୍କ ଖୁସିରେ ସାମିଲ ହୁଅନ୍ତୁ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର।